ଗୁଡ୍ ଇଭିନିଂ ପିଲାମାନେ। ସମସ୍ତ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ପ୍ରଥମ ଅଧ୍ୟାୟ କମ୍ପ୍ଲିଟ୍ କରିସାରିଥିଲେ। ଚାଲ ଆଜି ଆମେ ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟଟି ହେଉଛି କ'ଣ? ରେଖା ଏବଂ କୋଣ। ଏହି ଅଧ୍ୟାୟରେ ଆମେ ଜ୍ୟାମିତିର କିଛି ମୌଳିକ ଧାରଣା ଯଥା ବିନ୍ଦୁ, ସରଳ ରେଖା, ରଶ୍ମି, ରେଖାଖଣ୍ଡ ଓ କୋଣ ସମ୍ପର୍କରେ ଜାଣିବା। ଆମେ ଏହି ଅଧ୍ୟାୟରେ କାହା ବିଷୟରେ ପଢ଼ିବା? ବିନ୍ଦୁ ବିଷୟରେ ପଢ଼ିବା, ସରଳ ରେଖା ବିଷୟରେ ପଢ଼ିବା, ରଶ୍ମି ବିଷୟରେ ପଢ଼ିବା, ରେଖାଖଣ୍ଡ ବିଷୟରେ ପଢ଼ିବା ଓ କୋଣ ବିଷୟରେ ପଢ଼ିବା। ଏହି ଧାରଣା ଗୁଡ଼ିକ ସାମତଳିକ ଜ୍ୟାମିତିର ମୂଳଭିତ୍ତି ଅଟେ। ଏହା ଅଧିକ ଜଟିଳ ଜ୍ୟାମିତିକ ଧାରଣା ଗୁଡ଼ିକୁ ବୁଝିବାରେ ସାହାଯ୍ୟ କରିଥାଏ, ଯଥା ଆକୃତି ଅଙ୍କନ କରିବା ଏବଂ ତାହାର ବିଶ୍ଳେଷଣ କରିବା। ପ୍ରଥମେ ଆମେ ଆରମ୍ଭ କରିବା ବିନ୍ଦୁ। ପେନସିଲ୍ ମୁନ ସାହାଯ୍ୟରେ କାଗଜ ପୃଷ୍ଠା ଉପରେ ଗୋଟିଏ ଦାଗ, ଡଟ୍ ଦିଅ। କ'ଣ କରିବ? ପେନସିଲ୍ର ମୁନ ସାହାଯ୍ୟରେ ଗୋଟିଏ କାଗଜ ପୃଷ୍ଠା ଉପରେ ଗୋଟିଏ ଡଟ୍ ବା ଗୋଟିଏ ଦାଗ ଦିଅ। ପେନସିଲ୍ର ମୁନ ଯେତିକି ତୀକ୍ଷ୍ଣ ହେବ, ଚିହ୍ନଟି ସେତିକି ସୂକ୍ଷ୍ମ ହେବ। ଏହି ସୂକ୍ଷ୍ମ ଚିହ୍ନଟି ଆମକୁ ବିନ୍ଦୁ ସମ୍ପର୍କରେ ଧାରଣା ଦେଇଥାଏ। ବିନ୍ଦୁ କହିଲେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥିତିକୁ ବୁଝିଥାଉ, ଯଦିଓ ଏହାର କୌଣସି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନଥାଏ। ତଲେ କିଛି ବିନ୍ଦୁର ନମୁନା ଦିଆଗଲା। ଚାଲ ଏବେ ଆମେ ଦେଖିବା। ପିଲାମାନେ, ଏଇଠି ହେଲା କମ୍ପାସର ଅଗ୍ରଭାଗ। ଇଏ ହେଲା କମ୍ପାସ। ଏଇଠିରେ ଦେଖ, କମ୍ପାସରେ କ'ଣ କରାହେଇଛି? ଗୋଟେ ପେନସିଲକୁ ସେଟ୍ କରାହେଇଛି। ଏଇଠାରେ ଗୋଟେ ବି ବିନ୍ଦୁ ସୃଷ୍ଟି ହେବ କି ନାହିଁ? ଏଥିରେ ମଧ୍ୟ ଗୋଟେ ବିନ୍ଦୁ ସୃଷ୍ଟି ହେବ। ତାପରେ ପେନସିଲର ତୀକ୍ଷ୍ଣ ମୁନ, ଏଥିରେ ଗୋଟେ ବିନ୍ଦୁ ସୃଷ୍ଟି ହେବ। ତାପରେ ଛୁଞ୍ଚିର ମୁନ, ଛୁଞ୍ଚିର ମୁନ ସାହାଯ୍ୟରେ ବି ଆମେ ଗୋଟେ ବିନ୍ଦୁ ସୃଷ୍ଟି କରିପାରିବା। ତୁମେ ଯଦି ଖଣ୍ଡିଏ କାଗଜ ପୃଷ୍ଠା ଉପରେ ତିନୋଟି ବିନ୍ଦୁ ଦିଅ, ତେବେ ସେମାନଙ୍କୁ ପୃଥକ ଭାବେ ଦର୍ଶାଇବା ମଧ୍ୟ ଆବଶ୍ୟକ। କ'ଣ କହିଲା? ଯଦି ତୁମେ ଖଣ୍ଡିଏ କାଗଜ ପୃଷ୍ଠା ଉପରେ ତିନୋଟି ବିନ୍ଦୁ ଦେଉଛ, ତାହେଲେ ସେମାନଙ୍କୁ ଅଲଗା ଅଲଗା ଭାବରେ ଦର୍ଶାଇବା ଆବଶ୍ୟକ। ସେଥିପାଇଁ ଆମେ ପ୍ରତ୍ୟେକଟି ବିନ୍ଦୁକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଯଥା ଜେଡ୍, ପି, ଟି ଦ୍ୱାରା ଦର୍ଶାଯାଏ। ଦେଖ, ଏଇଟା ଗୋଟିଏ ବିନ୍ଦୁ ହେଲା। ଏ ବିନ୍ଦୁର ନାଁ ହେଲା କ'ଣ? ପି। ଏ ବିନ୍ଦୁର ନାଁ ହେଲା ଟି। ଏ ବିନ୍ଦୁର ନାଁ ହେଲା ଜେଡ୍। ଆଚ୍ଛା ପିଲାମାନେ, ପି, ଟି, ଜେଡ୍, ତୁମେ ଯେକୌଣସି ଆଲଫାବେଟ୍ ଏଠି ନେଇପାରିବ, ଏ ଠାରୁ ଆରମ୍ଭ କରିକି ଜେଡ୍ ପର୍ଯ୍ୟନ୍ତ। ବୁଝିହେଲା? ବହିରେ ଯାହା ଦିଆହେଇଛି ଖାଲି ତାକୁ ଆମେ ବ୍ୟବହାର କରିବୁ, ସେଇଟା ଭାବିବନି। ତୁମେ ଯେକୌଣସି ଲେଟର୍ ବି ଏଇଠି ନେଇପାରିବ, ଏ, ବି, ସି। ବୁଝିହେଲା? ଚାଲ ଆମେ ଏବେ ବିନ୍ଦୁର ସଂଜ୍ଞା ଦେଖିବା। ଦେଖ ପିଲାମାନେ, ମୁଁ ଏଇଠି ବିନ୍ଦୁର ସଂଜ୍ଞା କେତେ ସୁନ୍ଦର ଭାବରେ ଲେଖିଦେଇଛି। ତୁମେମାନେ ୟାକୁ ନିଜ ନୋଟ୍ ଖାତାରେ ଲେଖିକି ରଖିବ। ଯାହାର କେବଳ ଅବସ୍ଥିତି ଅଛି, ମାତ୍ର ଦୈର୍ଘ୍ୟ, ପ୍ରସ୍ଥ କିମ୍ବା ଉଚ୍ଚତା ନାହିଁ, ତାହାକୁ ବିନ୍ଦୁ କୁହାଯାଏ। କ'ଣ କହିଲା? ଯାହାର କେବଳ ଅବସ୍ଥିତି ଅଛି କିନ୍ତୁ ତା'ର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ କିମ୍ବା ଉଚ୍ଚତା ନାହିଁ, ତାକୁ ଆମେ କ'ଣ କହିବା? ବିନ୍ଦୁ କହିବା। ଏହାକୁ ପେନସିଲର ମୁନ ଦ୍ୱାରା ଚିହ୍ନଟ କରାଯାଏ। ବୁଝିହେଲା? ଦେଖ, ଏଇଠି ଗୋଟେ ବିନ୍ଦୁ, ତା'ର ନାମ ଏ ଦେଲି। ଏଇଟା ଗୋଟେ ବିନ୍ଦୁ, ତା'ର ନାମ ବି। ଏଇଟା ଗୋଟେ ବିନ୍ଦୁ, ତା'ର ନାମ ହେଲା ସି। ବୁଝିହେଲା? ଇଏ ହେଲା ବିନ୍ଦୁର ସଂଜ୍ଞା। ପିଲାମାନେ, ଏଇ ବିନ୍ଦୁର ସଂଜ୍ଞାକୁ ତୁମେମାନେ ମନେ ରଖିବ। ପିଲାମାନେ, ତମେ ବିନ୍ଦୁ ବହୁତ ଭଲ ଭାବରେ ବୁଝିପାରିଥିବ। ଚାଲ ଏବେ ଆମେ ଯିବା ଆଉ ଏକ ଜ୍ୟାମିତିକ ମୂଳଭିତ୍ତି ପାଖକୁ। ତା ନାଁ କ'ଣ? ରେଖାଖଣ୍ଡ। ପିଲାମାନେ, ରେଖାଖଣ୍ଡ କହିଲେ ସମସ୍ତେ ବୁଝୁଥିବ ନାଇଁ? ଖଣ୍ଡିଏ କାଗଜକୁ ଭାଙ୍ଗିଦିଅ ଓ ପରେ ଏହାକୁ ଖୋଲିଦିଅ। କାଗଜରେ ତୁମେ ଗୋଟିଏ ଦାଗ ଦେଖୁଛ କି? ପିଲାମାନେ, ତୁମେ ଯଦି ଗୋଟିଏ କାଗଜ ଧରିନିଅ, ଏଇଟା ହେଲା ଗୋଟିଏ କାଗଜ। ଏ କାଗଜକୁ ଯଦି ଆମେ ଭାଙ୍ଗିଦେବା, ଏମିତି ଗୋଟେ ଗାର ପଡ଼େ କି ନାଇଁରେ? ସେଇ ଗାରଟି ହେଲା କ'ଣ? ଆମର ରେଖାଖଣ୍ଡ। ବୁଝିହେଲା? ଏହା ଗୋଟିଏ ରେଖାଖଣ୍ଡ ଧାରଣା ଦେଇଥାଏ। ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଏ ଅର୍ ବି। ଦେଖ, ଏଇଟା ହେଲା ରେଖାଖଣ୍ଡ, ଏଇଟା ହେଲା ଗୋଟେ ପ୍ରାନ୍ତ ବିନ୍ଦୁ, ଇଏ ବି ହେଲା ଗୋଟେ ପ୍ରାନ୍ତ ବିନ୍ଦୁ। ତ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ ପିଲାମାନେ? ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ କାଗଜ ପୃଷ୍ଠା ଉପରେ ଏ ଓ ବି ଦୁଇଟି ପୃଥକ ବିନ୍ଦୁ ନିଅ। କ'ଣ କରିବ? ଗୋଟିଏ କାଗଜ ପୃଷ୍ଠା ଉପରେ ଗୋଟେ ଏ ବିନ୍ଦୁ ଆଉ ଗୋଟେ ବି ବିନ୍ଦୁ ଅଲଗା ଅଲଗା ନେବ। ଏହି ଦୁଇଟି ବିନ୍ଦୁକୁ ବିଭିନ୍ନ ପ୍ରକାରରେ ଗାର ଦେଇ ଯୋଡ଼। ତାପରେ ଏ ଦୁଇଟା ବିନ୍ଦୁକୁ ତୁମେ କ'ଣ କରିବ? ବିଭିନ୍ନ ପ୍ରକାରର ଗାର ଦେଇକି ଯୋଡ଼ିବାକୁ ଚେଷ୍ଟା କରିବ। ଏବେ କୁହ, ସେମାନଙ୍କ ମଧ୍ୟରୁ କେଉଁ ଗାରଟି ଏ ବିର ମଧ୍ୟରେ ସର୍ବନିମ୍ନ ଦୂରତା ବିଶିଷ୍ଟ? ତାପରେ ଦେଖ, ଏଇଟା ଦୁଇଟା ବିନ୍ଦୁ ନିଆ ହେଇଥିଲା। ଏ ଦୁଇଟା ବିନ୍ଦୁକୁ ଦେଖ, ସେ ବିଭିନ୍ନ ଦୂରତା ଦେଇକି କ'ଣ କରିଛି? ଯୋଡ଼ିଛି ନା? ତାପରେ କ'ଣ କହିଲା? ସର୍ବନିମ୍ନ ଦୂରତା କେଉଁ ରେଖାଟି ଏ ଆଉ ବି ବିନ୍ଦୁ ଦ୍ୱୟର ସର୍ବନିମ୍ନ ଦୂରତା ହେଉଛି ଏଇ ରେଖାଟି, ଯେଉଁଟା ସିଧା ଯାଇଛି, ହଁ କି ନାହିଁ? ଏହି ସର୍ବନିମ୍ନ ଦୂରତା ବିଶିଷ୍ଟ ଗାରକୁ ରେଖାଖଣ୍ଡ କୁହାଯାଏ। ଏହି ସର୍ବନିମ୍ନ ଦୂରତା ବିଶିଷ୍ଟ ଗାରକୁ ଆମେ କ'ଣ କହିବା? ରେଖାଖଣ୍ଡ କହିବା। ଏଠାରେ ରେଖାଖଣ୍ଡକୁ ଏ ବି ବା ବି ଏ ଭାବେ ସୂଚିତ କରାଯାଇଥାଏ। ଦେଖ, ଏଇ ରେଖାକୁ ଆମେ ଏ ବି ରେଖାଖଣ୍ଡ ବି କହିପାରିବା, ବି ଏ ରେଖାଖଣ୍ଡ ବି କହିପାରିବା।
ଏ ଓ ବି ବିନ୍ଦୁ ଦ୍ୱୟକୁ ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ କୁହାଯାଏ। ଏ ଆଉ ବି ଏ ଦୁଇଟି ବିନ୍ଦୁକୁ କ'ଣ କୁହାଯାଏ? ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କୁହାଯାଏ। ବୁଝିହେଲା ପିଲାମାନେ? ତାହେଲେ ସିମ୍ପଲି ମନେ ରଖିବ, ରେଖାଖଣ୍ଡ କାହାକୁ କୁହାଯାଏ? ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ କୁହାଯାଏ ରେଖାଖଣ୍ଡ। ଦେଖ, ଏଇଟା ଗୋଟେ ବିନ୍ଦୁ ହେଲା, ଏଇଟା ଗୋଟେ ବିନ୍ଦୁ ହେଲା। ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ଦେଖ, ଇଏ ହେଲା ଗୋଟେ ଦୂରତା, ଇଏ ଗୋଟେ ଦୂରତା, ଇଏ ଗୋଟେ ଦୂରତା, ଇଏ ଗୋଟେ ଦୂରତା, ହଁ କି ନାହିଁ? ଚାରୋଟି ଦୂରତା ତୁମ ବହିରେ ଦିଆହେଇଛି। ତ ଏ ଚାରୋଟି ମଧ୍ୟରୁ ସବୁଠାରୁ କମ୍ ହେଲା କିଏ? ଏ ଦୂରତା। ତ ଇଏ ହେଲା ଆମର କ'ଣ? ରେଖାଖଣ୍ଡ। ବୁଝିହେଲା? ଚାଲ ପିଲାମାନେ, ଏବେ ରେଖାଖଣ୍ଡର ସଂଜ୍ଞା କ'ଣ ଆମେ ଦେଖିବା। ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ମଧ୍ୟରେ ଥିବା ସବୁଠାରୁ ସଂକ୍ଷିପ୍ତ ଦୂରତାକୁ ରେଖାଖଣ୍ଡ କୁହାଯାଏ। ସଂକ୍ଷିପ୍ତ ଦୂରତା ଯାହା, ସର୍ବନିମ୍ନ ଦୂରତା ତାହା। ଏଇଟା ହେଲା ରେଖାଖଣ୍ଡ। ବୁଝିହେଲା? ଇଏ ହେଲା କ'ଣ? ପ୍ରାନ୍ତ ବିନ୍ଦୁ ଦୁଇଟା, ଏ ଅର୍ ବି ହେଲା ଦୁଇଟି ପ୍ରାନ୍ତ ବିନ୍ଦୁ। ଏ ବି ତା ଉପରେ ଗୋଟିଏ ରେଖାଖଣ୍ଡର ଚିହ୍ନ ଦିଆଯାଇଥାଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦୁଇଟି। ପିଲାମାନେ, ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ସେ ଗୋଟେ ଏମିତି ଚିତ୍ର ଦେଇଥିବ ଆଉ ଏଇ ଚିତ୍ରର ଦୁଇଟି ପ୍ରାନ୍ତ ବିନ୍ଦୁର ନାଁ ଲେଖ କହିକି ତୁମକୁ ପଚାରିଥିବ, ତୁମେ ତାର ନାମ ଲେଖିପାରିବ କି ନାହିଁ? ଏଇ ରେଖାଖଣ୍ଡର ତାର ପ୍ରାନ୍ତ ବିନ୍ଦୁ ଦୁଇଟିର ନାମ କ'ଣ? ଏ ଏବଂ ବି। ବୁଝିହେଲା? ତାପରେ ଦେଖ, ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ। ରେଖାଖଣ୍ଡର ଦୈର୍ଘ୍ୟ ଥାଏ। ବୁଝିହେଲା? ଆମେ ରେଖାଖଣ୍ଡର ଦୈର୍ଘ୍ୟକୁ ମାପି ପାରିବା। ଆମେ କ'ଣ କରିପାରିବା? ଏଇ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପି ପାରିବା। ପିଲାମାନେ, ବୁଝିପାରୁଛ କି ନାହିଁ? ଚାଲ ଏବେ ଆମେ ଯିବା ଆଉ ଗୋଟେ ଜ୍ୟାମିତିକ ମୂଳଭିତ୍ତି ପାଖକୁ। ତା ନାଁ ହେଲା କ'ଣ? ସରଳ ରେଖା। ମନେକର ଏ ବି ରେଖାଖଣ୍ଡକୁ ଉଭୟ ଏ ଓ ବି ଦିଗରେ ଅସୀମ ଭାବେ ବଢ଼ାଇବା। କ'ଣ କହିଲା? ଗୋଟିଏ ରେଖାଖଣ୍ଡ ଅଛି, ଦେଖ, ଏ ବି ରେଖାଖଣ୍ଡ। ଏଇ ରେଖାଖଣ୍ଡକୁ ଆମେ କ'ଣ କରିବା? ଏ ଦିଗରେ, ବି ଦିଗରେ ଅସୀମ ଭାବରେ ବଢ଼େଇ ଚାଲିବା। ଅସୀମ ମାନେ କ'ଣ? ଯାହାର ଶେଷ ନାହିଁ। ଦେଖ, ଦୁଇ ପଟରେ କ'ଣ ଦିଆହେଇଛି? ଏରୋ ଦିଆହେଇଛି। ବୁଝିହେଲା? ତେବେ ଏହା ଗୋଟିଏ ସରଳ ରେଖାର ନମୁନା ହେବ। ତାହେଲେ କ'ଣ ହେବ? ଏଇଟା ଗୋଟିଏ ସରଳ ରେଖା ହେବ। ତୁମେ ଭାବୁଛ କି ଗୋଟିଏ ସରଳ ରେଖାକୁ ତୁମେ ସମ୍ପୂର୍ଣ୍ଣ ରୂପେ ଅଙ୍କନ କରିପାରିବ ନା? କାହିଁକି? ଏ ଓ ବି ବିନ୍ଦୁ ଦ୍ୱୟ ମଧ୍ୟ ଦେଇ ଅଙ୍କିତ ସରଳ ରେଖାକୁ ଏ ବି ସରଳ ରେଖା ଭାବେ ସୂଚିତ କରାଯାଏ। ଦେଖ, ସରଳ ରେଖାର ଚିହ୍ନ କେମିତି ଦିଆଯାଏ? ଏ ବି, ତା ଉପରେ ଗୋଟିଏ ସରଳ ରେଖାର ଚିହ୍ନ ଦିଆଯାଏ। ସରଳ ରେଖାର ଚିହ୍ନ କେମିତି? ଗୋଟିଏ ରେଖାଖଣ୍ଡ ଥିବ, ତାପରେ ଦୁଇ ସାଇଡ଼୍ରେ ଦୁଇଟି ଏରୋ ଲଗେଇଦେବ। ଏଇ ଏରୋର ମାନେ କ'ଣ ଜାଣିଛ ପିଲାମାନେ? ଏଇ ଏରୋର ମାନେ ହେଲା ଏଇ ରେଖାଟି ଏପଟେ ବି ଅସୀମ ଭାବରେ ବିସ୍ତୃତ, ଏପଟେ ମଧ୍ୟ ଅସୀମ ଭାବରେ ବିସ୍ତୃତ। ବୁଝିହେଲା? ଏହାର ବିସ୍ତୃତି ଉଭୟ ଏ ଓ ବି ଦିଗରେ ଅସୀମ ଅଟେ। ଏହାକୁ ସୂଚାଇବା ପାଇଁ ଏହାର ଦୁଇ ଦିଗରେ ଦୁଇଟି ତୀର ଚିହ୍ନ ଦିଆଯାଇଥାଏ। ବୁଝିହେଲା? ଏହି ସରଳ ରେଖାକୁ ସୂଚାଇବା ପାଇଁ ଉଭୟ ଦିଗରେ ଦୁଇଟି କ'ଣ ଦିଆଯାଇଥାଏ? ତୀର ଚିହ୍ନ ଦିଆଯାଇଥାଏ। ଅନେକ ସମୟରେ ଗୋଟିଏ ସରଳ ରେଖାକୁ ବା ଏମ୍ ଭଳି ଅକ୍ଷର ମାଧ୍ୟମରେ ନାମିତ କରାଯାଇଥାଏ। ବେଳେ ବେଳେ କ'ଣ କରାଯାଇଥାଏ? ଗୋଟିଏ ସରଳ ରେଖାକୁ ଏମ୍ ଭଳି ଅକ୍ଷର ମାଧ୍ୟମରେ ନାମିତ କରାଯାଇଥାଏ। ମନେ ରଖ, ଏକ ସମତଲ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରିବ। ପିଲାମାନେ, ଏଇଟା ତୁମ ଖାତାରେ ନୋଟ୍ କରିକି ରଖିବ। କ'ଣ? ଗୋଟିଏ ସମତଳରେ ଉପସ୍ଥିତ ଥିବା ଦୁଇଟି ବିନ୍ଦୁ, ମାନେ ଦୁଇଟା ଭିନ୍ନ ଭିନ୍ନ ବିନ୍ଦୁ ଦେଇକି ଆମେ ମାତ୍ର ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଚାଲ ପିଲାମାନେ, ଏବେ ଆମେ ସରଳ ରେଖାର ତାର ସଂଜ୍ଞା କ'ଣ? ଏକ ରେଖାଖଣ୍ଡକୁ ଉଭୟ ଦିଗରେ ଅସୀମ ଭାବରେ ବଢ଼ାଇଲେ ଯେଉଁ ଚିତ୍ର ମିଳେ, ତାକୁ ସରଳ ରେଖା କୁହାଯାଏ। କ'ଣ କହିଲା? ଗୋଟେ ରେଖାଖଣ୍ଡକୁ ଆମେ ଦୁଇ ସାଇଡ଼୍ରେ ଉଭୟ ଦିଗରେ କ'ଣ କରିବା? ଅସୀମ ଭାବରେ ବଢ଼େଇ ଚାଲିବା, ତ ତାକୁ କୁହାଯିବ କ'ଣ? ସରଳ ରେଖା। ଦେଖ, ଏଇଟା ହେଲା ରେଖାଖଣ୍ଡ। ଏପଟେ ବଢ଼େଇବା, ଏପଟେ ବି ବଢ଼େଇବା ଅସୀମ ଭାବରେ, ଯାହାର କି ଶେଷ ନାହିଁ। ତ ଏ ବି ଇଏ ହେଇଗଲା କ'ଣ? ଏ ବି ସରଳ ରେଖା। ସରଳ ରେଖାର ଚିହ୍ନ କେମିତି ଦିଆଯାଏ? ଉଭୟ ପଟରେ ଗୋଟେ ଗୋଟେ ତୀର ଚିହ୍ନ ଦିଆଯାଏ। ଏହାର କୌଣସି ପ୍ରାନ୍ତବିନ୍ଦୁ ନଥାଏ। ଏହି ସରଳ ରେଖାର ପ୍ରାନ୍ତବିନ୍ଦୁ ନଥାଏ। କିନ୍ତୁ ଆମେ ପଢ଼ିଥିଲେ କ'ଣ? ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥିଲା? ଦୁଇଟି ପ୍ରାନ୍ତବିନ୍ଦୁ ଥିଲା। କିନ୍ତୁ ସରଳ ରେଖାର ପ୍ରାନ୍ତବିନ୍ଦୁ ନଥାଏ। ଏହାର ଦୈର୍ଘ୍ୟ ଅସୀମ। ଆଚ୍ଛା ପିଲାମାନେ କୁହ, ଏହାର ଦୈର୍ଘ୍ୟ କ'ଣ ଆମେ ମାପିପାରିବା କି? ମାପିପାରିବା ନାହିଁ। ଇଏ ତ ଅସୀମ ଭାବରେ ଉଭୟ ଦିଗରେ ବଢ଼ି ଚାଲିଛି ନା, ତ ଆମେ ତାର ଦୈର୍ଘ୍ୟକୁ କେମିତି ମାପିବା? ଏହାର ଦୈର୍ଘ୍ୟ ମାପି ପାରିବାନି। ଆମେ ସରଳ ରେଖାର ଦୈର୍ଘ୍ୟକୁ ମାପି ପାରିବା ନାହିଁ। ବୁଝିହେଲା? ପରେ ଆସିବା ଆଉ ଗୋଟିଏ ଜ୍ୟାମିତିକ ମୂଳଭିତ୍ତି, ରଶ୍ମି। ରଶ୍ମି ହେଉଛି ଗୋଟିଏ ସରଳ ରେଖାର ଅଂଶବିଶେଷ, ଯାହା ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଏକ ଦିଗରେ ଅସୀମ ଭାବେ ବିସ୍ତୃତ। ଇଏ କ'ଣ କରିଥାଏ? ଗୋଟିଏ ପଟରେ ତୀର ଚିହ୍ନ ଥାଏ, ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇଥାଏ ଆଉ ଗୋଟିଏ ପଟରେ ଅସୀମ ଭାବରେ ଲମ୍ବିଥାଏ, ତାକୁ କୁହାଯାଏ କ'ଣ? ରଶ୍ମି। ଏହି ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ କୁହାଯାଏ। ନିମ୍ନରେ ରଶ୍ମିର କିଛି ନମୁନାକୁ ଦେଖ। ବତୀଘରରୁ ନିର୍ଗତ ଆଲୋକର ରଶ୍ମିଗୁଚ୍ଛ, ଟର୍ଚ୍ଚରୁ ନିର୍ଗତ ଆଲୋକ ରଶ୍ମି, ସୂର୍ଯ୍ୟଙ୍କ କିରଣ। ଇଏ ହେଲା କ'ଣ? ରଶ୍ମିର ଉଦାହରଣ। ବୁଝିହେଲା? ରଶ୍ମିର ଚିତ୍ରକୁ ଚିତ୍ର 2.3ରେ ଦେଖ। ଦେଖ, ଇଏ ହେଲା 2.3, ଇଏ ହେଲା ରଶ୍ମିର ଚିତ୍ର। ଗୋଟିଏ ପଟରେ କ'ଣ ରହିଛି? ଆରମ୍ଭ ବିନ୍ଦୁ ବା ଆଦ୍ୟ ବିନ୍ଦୁ, ଆଉ ଗୋଟିଏ ପଟରେ କ'ଣ ଅସୀମ ଭାବରେ ଆଗକୁ ବଢ଼ି ଚାଲିଛି। ଏଥିରେ ଦୁଇଟି ବିନ୍ଦୁକୁ ଚିହ୍ନିତ କରାଯାଇଅଛି। ଏମାନଙ୍କ ମଧ୍ୟରୁ ଗୋଟିଏ ଆଦ୍ୟ ବିନ୍ଦୁ ଓ ଅନ୍ୟ ବିନ୍ଦୁଟି ପି। ଏଇଟା ଏ ହେଲା ଗୋଟିଏ ଆଦ୍ୟ ବିନ୍ଦୁ, ଆଉ ଗୋଟିଏ ବିନ୍ଦୁ ହେଲା ପି, ଯାହା ରଶ୍ମିର ପଥ ଉପରେ ରହିଛି। ଇଏ ହେଲା ରଶ୍ମି ପଥ ଉପରେ ପି ଏକ ବିନ୍ଦୁ ଅବସ୍ଥିତ। ଆମେ ଏହି ରଶ୍ମିକୁ ସଂକେତରେ ଏପି ଭାବରେ ଲେଖିଥାଉ। ଏହି ରଶ୍ମିକୁ ଆମେ କେମିତି ଲେଖିବା? ଏ ପି, ତା ଉପରେ ଗୋଟେ ରଶ୍ମିର ଚିହ୍ନ। ଗୋଟିଏ ପଟରେ ପ୍ରାନ୍ତ ବିନ୍ଦୁ ଥିବ କିମ୍ବା ଆରମ୍ଭ ବିନ୍ଦୁ ଥିବ, ଗୋଟିଏ ପଟରେ ଅସୀମ ଭାବରେ ଲମ୍ବି ଥିବ। ଏହା ଏକ ବିନ୍ଦୁରୁ ଆରମ୍ଭ ହୋଇ ଏକ ଦିଗରେ ଅସୀମ ଭାବରେ ବିସ୍ତୃତ ହୋଇଥାଏ। ରଶ୍ମି କ'ଣ କରିଥାଏ? ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇଥାଏ ଏବଂ ଅନ୍ୟ ବିନ୍ଦୁ ଆଡ଼କୁ ଅସୀମ ଭାବରେ ସେ ଗତି କରିଥାଏ। ଇଏ ହେଲା ରଶ୍ମିର ଚିହ୍ନ। ଏହାର ଦୈର୍ଘ୍ୟକୁ ମାପିପାରିବା ନାହିଁ। ଆମେ ରଶ୍ମିର ଦୈର୍ଘ୍ୟକୁ ମଧ୍ୟ ମାପିପାରିବା ନାହିଁ। ଆଚ୍ଛା ପିଲାମାନେ, ଆମେ କାହାର ଦୈର୍ଘ୍ୟକୁ ମାପିପାରିବା? ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପିପାରିବା। ୟାକୁ ତୁମେ ମନେ ରଖିବ। ବୁଝିହେଲା? ଚାଲ ପିଲାମାନେ, ଏବେ ଆମେ ପ୍ରଶ୍ନ ଉତ୍ତର କରିବା। ଆସ ବୁଝିବା। 1 ନମ୍ବର କ'ଣ କହିଲା? ରୀନା ଗୋଟିଏ କାଗଜ ପୃଷ୍ଠାରେ ବିନ୍ଦୁଟିଏ ଦେଲା। ଏହି ବିନ୍ଦୁ ମଧ୍ୟ ଦେଇ ସେ କେତୋଟି ସରଳ ରେଖା ଅଙ୍କନ କରିପାରିବ? କ'ଣ କହିଲା? ରୀନା କ'ଣ କଲା? ଗୋଟିଏ କାଗଜ ପୃଷ୍ଠାରେ ଗୋଟିଏ ବିନ୍ଦୁ ଦେଲା। ଗୋଟିଏ ବିନ୍ଦୁ ସେ ଦେଲା। ସେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରିପାରିବ? ପିଲାମାନେ ମନେ ରଖିବ, ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ତ ୟାର ଉତ୍ତର କ'ଣ ହେବ? ଅସଂଖ୍ୟ। ଶୀତଲ କ'ଣ କଲା? ଗୋଟିଏ କାଗଜ ପୃଷ୍ଠାରେ ଦୁଇଟି ବିନ୍ଦୁ ଦେଲା। ଇଏ ଦୁଇଟି ବିନ୍ଦୁ ଦେଲା। ସେ ଏହି ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳ ରେଖା ଅଙ୍କନ କରିପାରିବ? ପିଲାମାନେ ମନେ ରଖିବ, ଦୁଇଟି ବିନ୍ଦୁ ଦେଇ ଆମେ କେବଳ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଏଇଟା ପରୀକ୍ଷାରେ ପଡ଼ିବ, ତୁମେମାନେ ୟାକୁ ମନେ ରଖିବ। ବୁଝିହେଲା? ତମେ ରୀନା ଓ ଶୀତଲକୁ ଉତ୍ତର ପାଇବା ପାଇଁ ସାହାଯ୍ୟ କରିପାରିବ କି? ହଁ, ଆମେ ନିଶ୍ଚୟ ସାହାଯ୍ୟ କରିପାରିବା ନାଇଁ? ଚାଲ ଏବେ ଆମେ ସାହାଯ୍ୟ କରିବା। 1 ନମ୍ବର କ'ଣ କହିଥିଲା? ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ଦେଖ ପିଲାମାନେ, ଏଇଟା ଗୋଟିଏ ବିନ୍ଦୁ। ଏଇ ବିନ୍ଦୁ ଦେଇକି ଆମେ ଅସଂଖ୍ୟ ଆହୁରି ମଧ୍ୟ ସରଳ ରେଖା ଅଙ୍କନ କରିପାରିବା। ଏଇ ଚିତ୍ରଟିକୁ ଭଲ ଭାବରେ ଦେଖ। ଏଇଟାକୁ ତୁମ ଖାତାରେ ତିଆରି କରିନେବ ଆଉ ମନେ ରଖିବ ଯେ ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରିପାରିବା। ବୁଝିହେଲା? ଦୁଇଟି ବିନ୍ଦୁ ଦେଇ ଆମେ କେବଳ ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଦେଖ, ଇଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, କେତୋଟି ସରଳ ରେଖା ଅଙ୍କନ ହେଲା? ଗୋଟିଏ। ବୁଝିହେଲା? 2 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଚିତ୍ର 2.4ରେ ଦିଆଯାଇଥିବା ରେଖାଖଣ୍ଡ ଗୁଡ଼ିକୁ ନାମିତ କର। ଇଏ ହେଲା ଚିତ୍ର 2.4। ଏଇ ଚିତ୍ରରେ କ'ଣ କଲା? ରେଖାଖଣ୍ଡ ଗୁଡ଼ିକୁ ଆମେ ନାମିତ କରିବା। ଚିହ୍ନିତ ହୋଇଥିବା ପାଞ୍ଚଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ? ଦେଖ, ଏଠି କେତୋଟି ବିନ୍ଦୁ ଅଛି? ପାଞ୍ଚଟି ବିନ୍ଦୁ। 1, 2, 3, 4, 5। ଏ ପାଞ୍ଚଟି ବିନ୍ଦୁ ମଧ୍ୟରୁ କେଉଁ ବିନ୍ଦୁ ଗୁଡ଼ିକ ଗୋଟିଏ ରେଖାଖଣ୍ଡରେ ଅବସ୍ଥିତ ଆଉ କେଉଁ ବିନ୍ଦୁ ଗୁଡ଼ିକ ଦୁଇଟି ରେଖାଖଣ୍ଡ ଉପରେ ଅବସ୍ଥିତ? ଚାଲ ଏବେ ଆମେ ତାର ଉତ୍ତର ଦେଖିବା। ପ୍ରଥମେ ଥିଲା ରେଖାଖଣ୍ଡର ନାମ। କେତୋଟି ରେଖାଖଣ୍ଡ ଅଛି? 1, 2, 3, ଚାରିଟି ରେଖାଖଣ୍ଡ। ଆଚ୍ଛା, ଏଇ ରେଖାଖଣ୍ଡର ନାମ କ'ଣ? ଏଲ୍ ଏମ୍ ରେଖାଖଣ୍ଡ। ଏଲ୍ ଏମ୍ ରେଖାଖଣ୍ଡ। ଇଏ ରେଖାଖଣ୍ଡର ନାମ କ'ଣ? ଏମ୍ ପି ବା ପି ଏମ୍, ଯେଉଁଟା ଲେଖିଲେ ବି କିଛି ଅସୁବିଧା ନାହିଁ। ତାପରେ ଏଇ ରେଖାଖଣ୍ଡର ନାମ ପି କ୍ୟୁ ଲେଖିପାରିବା, କ୍ୟୁ ପି ମଧ୍ୟ ଆମେ ଲେଖିପାରିବା। ଏଇ ରେଖାଖଣ୍ଡର ନାମ କ'ଣ? କ୍ୟୁ ଆର୍ ଲେଖିପାରିବା, ଆର୍ କ୍ୟୁ ମଧ୍ୟ ଲେଖିପାରିବା। ତ ଆମର ଚାରୋଟି ରେଖାଖଣ୍ଡ ମିଳିଗଲା। ତାପରେ କ'ଣ ରହିଥିଲା? ଗୋଟିଏ ରେଖାଖଣ୍ଡରେ ଅବସ୍ଥିତ ବିନ୍ଦୁ। ଦେଖ, ଏଇ ଏଲ୍ ବିନ୍ଦୁଟି ଖାଲି ଏଇ ରେଖାଖଣ୍ଡ ଉପରେ ଅବସ୍ଥିତ। କେଉଁ ରେଖାଖଣ୍ଡ? ଏଲ୍ ଆଉ ଏମ୍ ରେଖାଖଣ୍ଡ। ବୁଝିହେଲା? ଏଲ୍ ବିନ୍ଦୁ। ଆଉ ଦେଖ, ଏଇ ଆର୍ ବିନ୍ଦୁ। ଆର୍ ବିନ୍ଦୁ କେବଳ କେଉଁ ରେଖାଖଣ୍ଡ ଉପରେ ଅବସ୍ଥିତ? କ୍ୟୁ ଆର୍ ରେଖାଖଣ୍ଡ ଉପରେ ଅବସ୍ଥିତ। ବୁଝିହେଲା? ଦୁଇଟି ରେଖାଖଣ୍ଡରେ ଅବସ୍ଥିତ ବିନ୍ଦୁ। ଦେଖ, ଇଏ ଏମ୍, ଏଇ ବିନ୍ଦୁଟି ଏଲ୍ ଏମ୍ ରେଖାଖଣ୍ଡରେ ବି ଅଛି ଆଉ ଏମ୍ ପି ରେଖାଖଣ୍ଡ ମଧ୍ୟରେ ବି ଅଛି। ବୁଝିହେଲା କି ନାହିଁ? ଆଉ ପି ବିନ୍ଦୁ ଦେଖ, ଇଏ ରେଖାଖଣ୍ଡରେ ମଧ୍ୟ ଇଏ ବିନ୍ଦୁ ଅଛି, ଇଏ ରେଖାଖଣ୍ଡରେ ମଧ୍ୟ ଇଏ ବିନ୍ଦୁ ଅଛି। ବୁଝିହେଲା କି ନାହିଁ? କ୍ୟୁ ବିନ୍ଦୁ ଇଏ ରେଖାଖଣ୍ଡରେ ବି ଅଛି, ଇଏ ରେଖାଖଣ୍ଡରେ ବି ଅଛି। ବୁଝିହେଲା? ଏମ୍ ପି କ୍ୟୁ, ଏମ୍ ବିନ୍ଦୁ ଏଲ୍ ଏମ୍ ରେଖାଖଣ୍ଡ ଏମ୍ ପି ରେଖାଖଣ୍ଡରେ ଅଛି। ପି ବିନ୍ଦୁ ଏମ୍ ପି ରେଖାଖଣ୍ଡ ପି କ୍ୟୁ ରେଖାଖଣ୍ଡରେ ଅଛି। କ୍ୟୁ ବିନ୍ଦୁ ପି କ୍ୟୁ ରେଖାଖଣ୍ଡ କ୍ୟୁ ଆର୍ ରେଖାଖଣ୍ଡରେ ଅଛି। ବୁଝିହେଲା? ତୃତୀୟ ପ୍ରଶ୍ନ କ'ଣ କହିଛି? ଚିତ୍ର 2.5ରେ ଥିବା ରଶ୍ମି ଦ୍ୱୟର ନାମକରଣ କର। ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି? ଏଇଟା ହେଲା ଦୁଇଟି ରଶ୍ମି ନା? ଏଇ ଦୁଇଟି ରଶ୍ମିର ନାମ କ'ଣ ହେବ? ଇଏ ରଶ୍ମିର ନାମ ହେବ ଟି ଏ ଆଉ ଇଏ ରଶ୍ମିର ନାମ ହେବ ଟି ବି। ଟି ଏନ୍ ରଶ୍ମି ମଧ୍ୟ ଆମେ ଲେଖିପାରିବା। କ'ଣ କହିଛି? ଉଭୟ ରଶ୍ମିର ଟି ଆଦ୍ୟ ବିନ୍ଦୁ ଅଟେ କି? ହଁ, ଦୁଇଟି ରଶ୍ମିର ଆଦ୍ୟ ବିନ୍ଦୁ ହେଲା ଟି। ବୁଝିହେଲା କି ନାହିଁ? ଚାଲ ଉତ୍ତର ଦେଖିବା। ଇଏ ହେଲା ଚିତ୍ର। ରଶ୍ମି ଦ୍ୱୟର ନାମ କ'ଣ? ଟି ଏ, ଟି ଏନ୍ ବା ଟି ବି ଲେଖିପାରିବା। ହଁ, ଟି ହେଉଛି ଉଭୟ ରଶ୍ମିର ଆଦ୍ୟ ବିନ୍ଦୁ। ବୁଝିହେଲା? 4 ନମ୍ବର, ପ୍ରତ୍ୟେକ ସ୍ଥଳରେ ରଫ୍ ଚିତ୍ର ଅଙ୍କନ କରି ଠିକ୍ ଭାବେ ବୁଝାଇବା ପାଇଁ ନାମକରଣ କର। ଦେଖ, ଓ ପି ଏନ୍, ଓ କ୍ୟୁ ଓ ବିନ୍ଦୁରେ ମିଳିତ ହୁଅନ୍ତି।
ବିରେ କହିଲା ଏକ୍ସ, ୱାଇ ଓ ପି କ୍ୟୁ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତି। ଏଲ୍ ସରଳ ରେଖା ଉପରେ ଇ ଓ ଏଫ୍ ବିନ୍ଦୁ ଦ୍ୱୟ ଅବସ୍ଥିତ, କିନ୍ତୁ ଡି ବିନ୍ଦୁ ନୁହଁ। ଡି କହିଲା ଏ ବି ରେଖାଖଣ୍ଡ ଉପରେ ପି ବିନ୍ଦୁ ଅବସ୍ଥିତ। ଚାଲ ତାର ଉତ୍ତର ଦେଖିବା। ଇଏ ହେଲା ଏର ଚିତ୍ର, ଏମିତି ହେବ। ତାପରେ ବି ଦେଖ, ଦୁଇଟି ସରଳ ରେଖା ଏମ୍ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ସି ହେଲା ଏଲ୍ ଗୋଟିଏ ସରଳ ରେଖା, ଇ ଆଉ ଏଫ୍ ଦୁଇଟି ବିନ୍ଦୁ ତା ସରଳ ରେଖା ଉପରେ ଥିବେ ଆଉ ଡି ଗୋଟେ ଅଲଗା ବିନ୍ଦୁ ଥିବ। ତାପରେ ଦେଖ, ଏଇଟା ଡିର ଚିତ୍ର। କହିଥିଲା କି ଏ ବି ରେଖାଖଣ୍ଡ ଉପରେ ପି ବିନ୍ଦୁ କହିଥିଲା। ଏ ବି ରେଖାଖଣ୍ଡ ଉପରେ ପି ବିନ୍ଦୁ ଅଛି କି ନାହିଁ? ଏଇ ଚିତ୍ରକୁ ତୁମେ ଭଲ ଭାବରେ ଦେଖିବ। ଚାଲ ଯିବା ଆମେ 5 ନମ୍ବର ପ୍ରଶ୍ନ। ଚିତ୍ର 2.6ରେ ଦର୍ଶାଅ ପାଞ୍ଚଟି ବିନ୍ଦୁ। ଏରେ ଦେଖେଇବା ଆମେ ପାଞ୍ଚଟି ବିନ୍ଦୁ। କେଉଁଟା? 1, 2, 3, 4, ପାଞ୍ଚଟି ବିନ୍ଦୁ, ହଁ କି ନାହିଁ? ଗୋଟିଏ ସରଳ ରେଖା। ସରଳ ରେଖା କେଉଁଟା ହେବରେ? ଏଇଟା ସରଳ ରେଖା ହେବ କି ନାହିଁ? ଚାରୋଟି ରଶ୍ମି ଦେଖେଇବା, ପାଞ୍ଚଟି ରେଖାଖଣ୍ଡ ଦେଖେଇବା। ଦେଖ ପିଲାମାନେ, ପାଞ୍ଚଟି ବିନ୍ଦୁ। ପାଞ୍ଚଟି ବିନ୍ଦୁ ହେଲା ଡି, ଇ, ଓ, ସି, ବି। ଗୋଟିଏ ସରଳ ରେଖା ଡି ବି ସରଳ ରେଖା। ଚାରୋଟି ରଶ୍ମି ଓ ବି, ଓ ସି, ଓ ଡି, ଇ ବି। ପାଞ୍ଚଟି ରେଖାଖଣ୍ଡ ଓ ଇ, ଓ ବି, ଓ ସି, ଡି, ଇ, ଇ ବି। ବୁଝିହେଲା? ଆମେ ଯିବା 6 ନମ୍ବର ପ୍ରଶ୍ନ ପାଖକୁ। ଏଠାରେ ଓ ଏ ଗୋଟିଏ ରଶ୍ମି, ଚିତ୍ର 2.7। ଏହା ଓ ବିନ୍ଦୁରୁ ଆରମ୍ଭ ହୋଇ ଏ ବିନ୍ଦୁ ମଧ୍ୟ ଦେଇ ଯାଇଅଛି। ତୁମେ ଏହାକୁ ଓ ବି ଭାବେ ନାମକରଣ କରିପାରିବ କି? ହଁ, ନା ଓ କାହିଁକି? ବି ନମ୍ବର କ'ଣ କହିଲା? ଆମେ ଓ ଏ ରଶ୍ମି ଅର୍ ଏ ଓ ଭାବେ ଲେଖିପାରିବା କି? ହଁ, ନା ଅର୍ କାହିଁକି? ଚାଲ ତାର ଉତ୍ତର ଦେଖିବା। ପ୍ରଥମ ପ୍ରଶ୍ନର ଉତ୍ତର ହେଲା ହଁ, କାରଣ ଚିତ୍ରରେ ଥିବା ରଶ୍ମିର ଆଦ୍ୟ ବିନ୍ଦୁ ଓ, ବି ବିନ୍ଦୁଟି ସେହି ରଶ୍ମିର ଉପରେ ଓ ସମାନ ଦିଗରେ ଅବସ୍ଥିତ। ବିର ଉତ୍ତର କ'ଣ ହେବ? ନା, କାରଣ ଗୋଟିଏ ରଶ୍ମିର ନାମ ସର୍ବଦା ତାର ଆଦ୍ୟ ବିନ୍ଦୁରୁ ଆରମ୍ଭ ହୋଇଥାଏ। ବୁଝିହେଲା? ତାପରେ ପଢ଼ିବା ଆମେ 2.5, କୋଣ। ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଏକ ସରଳ ରେଖାର ଅଂଶ ହୋଇନଥିଲେ ଗୋଟିଏ କୋଣ ଗଠନ କରନ୍ତି। ଦେଖ, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଗୋଟିଏ ବିନ୍ଦୁରେ ସେମାନେ ମିଶୁଛନ୍ତି। ତ ଏଇଠି କ'ଣ ସୃଷ୍ଟି ହେଉଛି? କୋଣ ସୃଷ୍ଟି ହେଉଛି। ଏଠାରେ ସାଧାରଣ ଆଦ୍ୟବିନ୍ଦୁ ବି, ବି ହେଲା ସାଧାରଣ ଆଦ୍ୟବିନ୍ଦୁ, ମାନେ ଏଇ ରଶ୍ମିର ବି ଆଦ୍ୟବିନ୍ଦୁ ଇଏ, ଇଏ ରଶ୍ମିର ବି ଆଦ୍ୟବିନ୍ଦୁ ବି। ବିଶିଷ୍ଟ ବି ଡି ଓ ବି ଇ ରଶ୍ମି ଦ୍ୱାରା ଗୋଟିଏ କୋଣ ଉତ୍ପନ୍ନ ହେଉଛି। ଏଇଠି ଗୋଟିଏ କୋଣ ଉତ୍ପନ୍ନ ହେଉଛି। ବି ବିନ୍ଦୁକୁ କୋଣର ଶୀର୍ଷ ବିନ୍ଦୁ କୁହାଯାଏ ଏବଂ ବି ଡି ଏବଂ ବି ଇ କୋଣର ଦୁଇଟି ରଶ୍ମି ଅଟେ। ଏହି ବି ବିନ୍ଦୁକୁ କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ କୁହାଯାଏ। ବି ଡିକୁ ଗୋଟିଏ ରଶ୍ମି ଏବଂ ବି ଇକୁ ଆଉ ଗୋଟିଏ ରଶ୍ମି ବୋଲି କୁହାଯାଏ। ଏହି କୋଣକୁ ଆମେ କିପରି ନାମକରଣ କରିବା? ଆମେ ଏହାକୁ କେବଳ ଶୀର୍ଷବିନ୍ଦୁ ଆଧାରରେ କୋଣ ବି କହିପାରିବା। ଅଧିକ ସ୍ପଷ୍ଟ ଭାବରେ କହିବାକୁ ହେଲେ ଏକତ୍ର ଭାବରେ କୋଣର ପ୍ରତ୍ୟେକ ବାହୁର ଉପରିସ୍ଥ ବିନ୍ଦୁ ଓ ଶୀର୍ଷବିନ୍ଦୁ ଆଧାରରେ ନାମକରଣ କରାଯାଇଥାଏ। ଦେଖ, ଏଇ କୋଣକୁ ଆମେ ବି କୋଣ ମଧ୍ୟ କହିପାରିବା, କୋଣ ଡି ବି ଇ ମଧ୍ୟ କହିପାରିବା, ଆଉ କୋଣ ଇ ବି ଡି ମଧ୍ୟ ଆମେ କହିପାରିବା। ଏ କ୍ଷେତ୍ରରେ ଆମେ ଏହାକୁ ଡି ବି ଇ କିମ୍ବା ଇ ବି ଡି କହିପାରିବା। କୋଣ ଶବ୍ଦ ପରିବର୍ତ୍ତେ ଆମେ କୋଣର ସାଙ୍କେତିକ ଚିହ୍ନ, ଇଏ ହେଲା କୋଣର ସାଙ୍କେତିକ ଚିହ୍ନ, ବ୍ୟବହାର କରିପାରିବା, ଯଥା କୋଣ ଡି ବି ଇ କିମ୍ବା କୋଣ ଇ ବି ଡି। ମନେ ରଖିବା, କୋଣକୁ ନାମିତ କଲାବେଳେ ସର୍ବଦା ଶୀର୍ଷବିନ୍ଦୁର ନାମ ମଝିରେ ରହିବ। ପିଲାମାନେ, ୟାକୁ ମନେ ରଖିବ, ଯେତେବେଳେ ତୁମେ କୋଣର ନାମକରଣ କରୁଛ, ଶୀର୍ଷବିନ୍ଦୁକୁ ତୁମେ ମଝିରେ ରଖିବ। ଏ ଚିତ୍ରରେ ଶୀର୍ଷବିନ୍ଦୁ ହେଲା କିଏ? ବି। ଦେଖ, ବି ମଝିରେ ରଖିଛି କି ନାହିଁ? ରଖିଛି। କୋଣକୁ ସୂଚାଇବା ପାଇଁ କୋଣ ଉତ୍ପନ୍ନ ହେଉଥିବା ଶୀର୍ଷବିନ୍ଦୁଠାରୁ ଗୋଟିଏ ବକ୍ରରେଖା ବ୍ୟବହାର କରାଯାଏ। କବିତା ତାର ପାଠ ବହିକୁ ଖୋଲିଲା। ଆସ ଦେଖିବା ସେ ବହିର ମଲାଟ ଖୋଲିବାର ଭିନ୍ନ ଭିନ୍ନ ପରିସ୍ଥିତି। ମାନେ ପରିସ୍ଥିତି, ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି, ଏଇଠି ଗୋଟେ କୋଣ, ଏଇଠି ଗୋଟେ କୋଣ, ଏଇଠି କୋଣ, ଏଇଠି କୋଣ, ଏଇଠି କୋଣ। ସବୁ ପରିସ୍ଥିତିରେ କ'ଣ ହେଇଛି? ଭିନ୍ନ ଭିନ୍ନ ପ୍ରକାରର କୋଣ ସୃଷ୍ଟି ହେଇଛି। କୋଣର ସଂଜ୍ଞା: ଏକ ପ୍ରାନ୍ତବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମିର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହୁଏ, ତାହାକୁ କୋଣ କୁହାଯାଏ। କ'ଣ କହିଲା? ଗୋଟିଏ ପ୍ରାନ୍ତବିନ୍ଦୁ ଥିବ ଏବଂ ଦୁଇଟି ଭିନ୍ନ ଭିନ୍ନ ରଶ୍ମିର ସଂଯୋଗରେ କ'ଣ ସୃଷ୍ଟି ହୋଇଥାଏ? କୋଣ ସୃଷ୍ଟି ହୋଇଥାଏ। କୋଣର ସାଙ୍କେତିକ ଚିହ୍ନ ଏମିତି, ୟାକୁ ମନେ ରଖିବ ପିଲାମାନେ। ଆଚ୍ଛା, ଏଇ କୋଣର ନାମ କ'ଣ ହେବ? କୋଣ ଏ ବି ସି ମଧ୍ୟ କହିପାରିବା, କୋଣ ବି ସରି ସି ବି ଏ ମଧ୍ୟ କହିପାରିବା, କୋଣ ବି ମଧ୍ୟ ଲେଖିପାରିବା। ଏହି ଚିତ୍ରର ଆଦ୍ୟବିନ୍ଦୁ ହେଲା ବି, ରଶ୍ମି ହେଲା ବି ଏ ଏବଂ ବି ସି। କୋଣ ହେଲା କୋଣ ଏ ବି ସି, କୋଣ ସି ବି ଏ और କୋଣ ବି ମଧ୍ୟ ଆମେ କହିପାରିବା। ଏ ତିନୋଟି ଭିତରୁ ଯେଉଁଟା ଲେଖିଲେ ବି ଠିକ୍ ହେବ। ତୁମେ ପ୍ରତ୍ୟେକ ପରିସ୍ଥିତିରେ ଉତ୍ପନ୍ନ ହେଉଥିବା କୋଣକୁ ଲକ୍ଷ୍ୟ କରିପାରୁଛ କି? ଉକ୍ତ କୋଣର ବାହୁ ଓ ଶୀର୍ଷବିନ୍ଦୁକୁ ସୂଚିତ କରିପାରିବ କି? ଚାଲ କରିବା। କେଉଁ କୋଣଟି ବଡ଼? ପରିସ୍ଥିତି 1ରେ ଥିବା କୋଣ ବା ପରିସ୍ଥିତି 2ରେ ଥିବା କୋଣ ବଡ଼? ପରିସ୍ଥିତି 1ରେ ଥିବା କୋଣ ବଡ଼ ନା ପରିସ୍ଥିତି 2ରେ ଥିବା କୋଣ ବଡ଼? ଯେପରି ଆମେ କହିଥାଉ କି ଏକ ରେଖାର ଆକାର ଉକ୍ତ ରେଖାର ଦୈର୍ଘ୍ୟ ଉପରେ ନିର୍ଭର କରେ। ଆମେ କ'ଣ କହିଥାଉ? ଗୋଟିଏ ରେଖାର ଆକାରଟି କାହା ଉପରେ ନିର୍ଭର କରେ? ରେଖାର ଦୈର୍ଘ୍ୟ ଉପରେ ନିର୍ଭର କରେ। ସେହିପରି କୋଣର ଆକାର ଏହାର ଘୂର୍ଣ୍ଣନ ପରିମାଣକୁ ନେଇ କହିଥାଉ। ତେଣୁ ପରିସ୍ଥିତି 2ରେ ଥିବା କୋଣ ବଡ଼, କାରଣ ଏହି କ୍ଷେତ୍ରରେ ବହିର ମଲାଟକୁ ଅଧିକ ଘୂର୍ଣ୍ଣନ କରିବାକୁ ପଡ଼ିବ। ସେହିପରି ପରିସ୍ଥିତି 3ରେ ଥିବା କୋଣର କୋଣର ପରିମାଣ ପରିସ୍ଥିତି 2ର କୋଣ ଅପେକ୍ଷା ଆହୁରି ବଡ଼, କାରଣ ସେଠାରେ ଆହୁରି ଅଧିକ ଘୂର୍ଣ୍ଣନ ଅଛି। ଏବଂ ପରିସ୍ଥିତି 4, 5, 6ରେ କ୍ରମାଗତ ଭାବରେ ଅଧିକ ଘୂର୍ଣ୍ଣନ ହେତୁ କୋଣର ପରିମାଣ ଅଧିକ ବୃଦ୍ଧି ପାଇ ପାଇ ଯାଇଛି। ରଶ୍ମି ସହିତ ଶୀର୍ଷବିନ୍ଦୁଠାରେ ଦ୍ୱିତୀୟ ରଶ୍ମିର ଘୂର୍ଣ୍ଣନ ପରିମାଣ କୋଣର ପରିମାଣ ଅଟେ। କ'ଣ କହିଲା? ପ୍ରଥମ ରଶ୍ମି ଏବଂ ଦ୍ୱିତୀୟ ରଶ୍ମି ମଧ୍ୟରେ ଯେଉଁ ଘୂର୍ଣ୍ଣନର ପରିମାଣ ରହିଛି, ସେ ହେଲା କ'ଣ? କୋଣର ପରିମାଣ। ବୁଝିହେଲା? ଆସ ଦେଖିବା ବାସ୍ତବ ଜୀବନରେ ଆଉ କିଛି ଉଦାହରଣ, ଯେଉଁଠାରେ କୋଣଗୁଡ଼ିକ ଘୂର୍ଣ୍ଣନ କିମ୍ବା ମୋଡ଼ ଦ୍ୱାରା ସୃଷ୍ଟି ହୋଇଥାଏ। ଏକ କମ୍ପାସରେ ଆମେ ବାହୁଗୁଡ଼ିକୁ ବୁଲାଇ ଏକ କୋଣ ସୃଷ୍ଟି କରୁ। ଏଇଟା ହେଲା କମ୍ପାସ। ଏଇ କମ୍ପାସକୁ, ଏ ବାହୁକୁ ଏପଟେ ଟାଣିକି, ୟାକୁ ଏପଟେ ଟାଣିକି ଆମେ ଏଠି କ'ଣ ବିଭିନ୍ନ ପ୍ରକାର କୋଣ ସୃଷ୍ଟି କରିଥାଉ। ଶୀର୍ଷ ହେଉଛି ସେହି ବିନ୍ଦୁ ଯେଉଁଠାରେ ଦୁଇଟି ବାହୁ ଯୋଡ଼ି ହୋଇଥାଏ। ଆଚ୍ଛା, ଶୀର୍ଷ କାହାକୁ କୁହାଯାଏ? ଯେଉଁଠାରେ ଦୁଇଟି ବାହୁ ଯୋଡ଼ି ହୋଇଥାଏ, ତାକୁ କୁହାଯାଏ ଶୀର୍ଷ। ବୁଝିହେଲା? କୋଣର ବାହୁ ଓ ଶୀର୍ଷ ବିନ୍ଦୁ ଚିହ୍ନଟ କର। ଆଚ୍ଛା, ଏଇଟାକୁ ଯଦି ଆମେ ଦେଖିବା, ତାହେଲେ ଇଏ ହେଲା କୋଣର ବାହୁ, ଇଏ ବି ହେଲା କୋଣର ବାହୁ, ଇଏ ହେଲା ଶୀର୍ଷ। ଏଇଠି ଦୁଇଟି ବାହୁ କ'ଣ ହେଉଛନ୍ତି? ଯୋଡ଼ି ହେଇକି ଅଛନ୍ତି। ଏକ କଇଁଚିର ଦୁଇଟି ବାହୁ ଥାଏ। ଦେଖ, କଇଁଚିର ମଧ୍ୟ କ'ଣ ଅଛି? ଦୁଇଟି ବାହୁ ଅଛି। ଯେତେବେଳେ ଆମେ କିଛି କାଟିବା ପାଇଁ ସେଗୁଡ଼ିକୁ ଖୋଲିଥାଉ କିମ୍ବା ସେମାନଙ୍କୁ ବୁଲାଉଥାଉ, ବାହୁଗୁଡ଼ିକ ଏକ କୋଣ ଗଠନ କରିଥାନ୍ତି। ଦେଖ, ଏଇଠି ବି କୋଣ ସୃଷ୍ଟି ହୁଏ, ଏଇଠି ବି କୋଣ ସୃଷ୍ଟି ହୁଏ। କୋଣର ବାହୁ ଓ ଶୀର୍ଷବିନ୍ଦୁକୁ ଚିହ୍ନଟ କର। ଏଠି କେତେ ଚିତ୍ର ଦିଆହେଇଛି। ଏଠାରେ ଗୋଟେ ଚଷମା, ଟଙ୍କା ରଖିବା ପର୍ସ, ଅନ୍ୟାନ୍ୟ ସାଧାରଣ ବସ୍ତୁର ଚିତ୍ରକୁ ଦେଖ। ସେମାନଙ୍କର ବାହୁ ଓ ଶୀର୍ଷକୁ ଚିହ୍ନିତ କରି ସେମାନଙ୍କର କୋଣଗୁଡ଼ିକୁ ଚିହ୍ନଟ କର। ଆଚ୍ଛା ପିଲାମାନେ, ଏଠି କେଉଁଠି କୋଣ ସୃଷ୍ଟି ହେଉଛି ଦେଖ। ଏଇଠି କୋଣ ସୃଷ୍ଟି ହେଉଛି, ଏଇଠି କୋଣ ସୃଷ୍ଟି ହେଉଛି, ହେଉଛି କି ନାହିଁ? ଏଇ ବହିର ଦେଖ, ଏଇଠି କୋଣ ସୃଷ୍ଟି ହେଉଛି। ଏହାର ଷ୍ଟେପଲରର ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି, ହେଉଛି କି ନାହିଁ? ଏଇଠି କୋଣ ସୃଷ୍ଟି ହେଉଛି, ଏଇଠି କୋଣ ସୃଷ୍ଟି ହେଉଛି, ହେଉଛି କି ନାହିଁ? ଏଥିର ଏଇଠି କୋଣ ସୃଷ୍ଟି ହେଇଛି, ହେଇଛି କି ନାହିଁ? ଏଇଠି ବି ଗୋଟେ କୋଣ ସୃଷ୍ଟି ହେଉଛି। ବୁଝିହେଲା କି ନାହିଁ? ତୁମେ ଲକ୍ଷ୍ୟ କରିପାରୁଥିବ, ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ବାହୁକୁ ଅନ୍ୟ ବାହୁ ସହିତ ଘୁରାଇବା ଦ୍ୱାରା ହିଁ କୋଣ ସୃଷ୍ଟି ହୋଇଥାଏ। ବୁଝିହେଲା? ଦିଆଯାଇଥିବା ଚିତ୍ରଗୁଡ଼ିକରେ କୋଣଗୁଡ଼ିକୁ ତୁମେ ଖୋଜିପାରିବ କି? ଯେକୌଣସି ଗୋଟିଏ କୋଣ ଗଠନ କରୁଥିବା ରଶ୍ମି ଅଙ୍କନ କର ଏବଂ କୋଣର ଶୀର୍ଷବିନ୍ଦୁର ନାମକରଣ କର। ଦେଖ, ଏଇଟା କୋଣ ହେଲା କି ନାହିଁ? ଏଇଠି କୋଣ ସୃଷ୍ଟି କରୁଛି କି ନାହିଁ ରେ? କରୁଛି। BDC, ଇଏ କୋଣ ସୃଷ୍ଟି କରୁଛି। ୟାକୁ ଆମେ ଡି କୋଣ ବି କହିପାରିବା, CDB କୋଣ ବି କହିପାରିବା। ଏଇଟା ରଶ୍ମି କେଉଁଟା ହେଲା? DB ରଶ୍ମି ଆଉ DC ରଶ୍ମି। ବୁଝିହେଲା? ଚିତ୍ରରେ କେଉଁଠି କୋଣ ସୃଷ୍ଟି ହେଉଛି ଦେଖ। ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି, ହେଉଛି କି ନାହିଁ? ୟାକୁ ଆମେ ନାମ ଦେବା ABC ନାମକରଣ କରିଦେବା। ବୁଝିହେଲା? ଚାଲ ପିଲାମାନେ, ଆମେ ପ୍ରଥମ ପ୍ରଶ୍ନର ଉତ୍ତର ଦେଖିବା। ପ୍ରଥମ ଚିତ୍ରର ରଶ୍ମିର ନାମ ହେବ କ'ଣ? DC ଓ DB ରଶ୍ମି। କୋଣର ନାମ ହେବ କୋଣ BDC ବା କୋଣ CDB ବା ଡି କହିପାରିବା। ଡି ହେଲା ଆମର କ'ଣ? ଶୀର୍ଷ ବିନ୍ଦୁ। ଦ୍ୱିତୀୟ ଚିତ୍ରର ଏମିତି ହେବ ଚିତ୍ର ତାର। ତୁମେ ନିଜେ ତୁମେ ଯେଉଁଟା ବି ନାଁ ଦେଇପାରିବ, ABC। ABC ଚିତ୍ରରେ ଆମର ହେଲା ରଶ୍ମି BABC, କୋଣ ହେଲା ABC କହିପାରିବା ବା କୋଣ CBA ମଧ୍ୟ କହିପାରିବା, କୋଣ ବି ମଧ୍ୟ ଆମେ କହିପାରିବା। ତୃତୀୟ ଚିତ୍ରରେ AB ରଶ୍ମି, AC ରଶ୍ମି। ଏଇଟା ହେଲା କୋଣ, କୋଣ ହେଲା BAC କୋଣ ବା CAB କୋଣ କହିପାରିବା ବା ଏ କୋଣ ମଧ୍ୟ କହିପାରିବା। ଚତୁର୍ଥ ଚିତ୍ର, ଏଠି ରଶ୍ମି ହେଲା QP ରଶ୍ମି, QR ରଶ୍ମି, କୋଣ ହେଲା PQR, RQP ବା କ୍ୟୁ କୋଣ ମଧ୍ୟ ଆମେ କହିପାରିବା। ପ୍ରଶ୍ନ କ'ଣ କହୁଛି? ST ଓ SRକୁ ବାହୁ ନେଇ ଗୋଟିଏ କୋଣଚିତ୍ର ଅଙ୍କନ କର, ଏହାର ନାମକରଣ କର। ଆମେ ଦୁଇଟି ବାହୁ ନେବା, ଗୋଟିଏ ବାହୁ ନେବା ST ଆଉ ଗୋଟିଏ ବାହୁ ନେବା SR, ଆଉ ଆମେ କୋଣ ଅଙ୍କନ କରିବା। ଚାଲ ଦେଖିବା। ଗୋଟିଏ ବାହୁ ହେଲା ST ଆଉ ଗୋଟିଏ ବାହୁ ହେଲା SR। କୋଣ କ'ଣ ହେବ? TSR ବା RST, ଯେଉଁଟା ଲେଖିଲେ ବି ଠିକ୍ ହେବ। ବୁଝିହେଲା? ତାପରେ ଯିବା ତୃତୀୟ ପ୍ରଶ୍ନ। ଏଠାରେ APCକୁ କାହିଁକି ଆମେ ପି ଭାବରେ ଲେଖିପାରିବା ନାହିଁ, ବୁଝାଅ। ଦେଖ ପିଲାମାନେ, ଆମେ କ'ଣ ଲେଖୁଥିଲେ? APC। ଏ କୋଣର ନାଁ କ'ଣ? ଏ ବଡ଼ କୋଣର ନାଁ ଆମେ କ'ଣ କହିପାରିବା? APC କୋଣ କହିପାରିବା, CPA କୋଣ କହିପାରିବା, ପି କୋଣ ମଧ୍ୟ କହୁଥିଲେ କି ନାହିଁ? ବଟ୍ ଏଇଠି ଆମେ ପି କୋଣ କହିପାରିବା ନାହିଁ କାହିଁକି, ବୁଝାଅ। ଚାଲ ଦେଖିବା। ଏଇ ଚିତ୍ରରେ ଦୁଇଟି କୋଣ ଅଛି। ଏଇ ଚିତ୍ରରେ କେତୋଟି କୋଣ ଅଛି? ଦୁଇଟି କୋଣ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏଇ କୋଣର ନାମ କ'ଣ? APB। ଏଇ କୋଣର ନାମ କ'ଣ? BPC କୋଣ। APB କୋଣ, BPC କୋଣ। ପି ଦୁଇଟି କୋଣରେ ରହୁଛି, ସେଇଥିପାଇଁ ପି ଆମେ ଲେଖିପାରିବା ନାହିଁ। ଏ ଦେଖ, ଏଇ ପିଟି ଏଇ କୋଣରେ ମଧ୍ୟ ରହୁଛି, ଏଇ କୋଣରେ ବି ମଧ୍ୟ ରହୁଛି। ମାନେ ପି ହେଲା କ'ଣ? ସାଧାରଣ ଶୀର୍ଷବିନ୍ଦୁ। ସେଇଥିପାଇଁ ଆମେ ପି କୋଣ ଲେଖିପାରିବା ନାହିଁ, କାରଣ APB ଓ BPC ମିଶିକି ହେଉଛନ୍ତି ABC କୋଣ। ବୁଝିହେଲା? ଚତୁର୍ଥ ପ୍ରଶ୍ନ, ତଳେ ଦିଆଯାଇଥିବା ଚିତ୍ରରେ କୋଣଗୁଡ଼ିକର ନାମକରଣ କର। ଏଠି ଗୋଟେ ଚିତ୍ର ଦିଆହେଇଛି, ଏ କୋଣର ଆମେ ନାମକରଣ କରିବା। ଏରୋ ଦେଇଛି, ଏ କୋଣର ନାମ କ'ଣ ହେବ? କୋଣ PTR ଅର୍ RTP। ଆଉ ଏ କୋଣର ନାମ କ'ଣ ହେବ? QTR ବା RTQ। ବୁଝିହେଲା? ଏ ଛୋଟ କୋଣର ନାମ ହେଲା କ'ଣ? QTR। ଏ ବଡ଼ କୋଣର ନାମ ହେଲା କ'ଣ? PTR। ବୁଝିହେଲା? 5 ନମ୍ବର କ'ଣ କହିଲା ଦେଖ। ତୁମେ ଗୋଟିଏ ସରଳ ରେଖାରେ ଥିବା ଯେକୌଣସି ତିନୋଟି ବିନ୍ଦୁକୁ ଖାତାରେ ଚିହ୍ନିତ କର। ତିନୋଟି ବିନ୍ଦୁ ନେବ, ସେ ତିନୋଟି ବିନ୍ଦୁ କ'ଣ ଥିବେ? ଗୋଟିଏ ସରଳ ରେଖାରେ ହୋଇନଥିବେ। ସେମାନଙ୍କର ନାମ ABC ଦିଅ। ଯେକୌଣସି ଦୁଇଟି ବିନ୍ଦୁ ସଂଯୋଗ କରି ସମସ୍ତ ସମ୍ଭାବ୍ୟ ସରଳରେ ଅଙ୍କନ କର। କେତୋଟି ସରଳ ରେଖା ଅଙ୍କନ କରିପାରିଲ, ସେଗୁଡ଼ିକର ନାମକରଣ କର।
ଏ, ବି ଓ ସି ବ୍ୟବହାର କରି କେତୋଟି କୋଣର ନାମକରଣ କରିପାରିବ? ଚିତ୍ର 2.9ରେ ଦର୍ଶାଯାଇଥିବା ପରି ପ୍ରତ୍ୟେକ କୋଣକୁ ଏକ ବକ୍ରରେଖା ଦେଇ ଚିହ୍ନିତ କର। ଚାଲ ଦେଖ ପିଲାମାନେ, ଇଏ 5 ନମ୍ବର ପ୍ରଶ୍ନର ଉତ୍ତର। ଗୋଟିଏ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ ଏ, ବି, ସି। ବୁଝିହେଲା? ଏଇଠି, ଏଇଠି, ଏଇଠି ତିନୋଟି କୋଣ ଉତ୍ପନ୍ନ କରୁଛନ୍ତି। ତ ଏଇଠି ତିନିଟି ରେଖାଖଣ୍ଡ ପାଇବା: ଏ ସି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ଏ ବି ରେଖାଖଣ୍ଡ। ତିନିଟି କୋଣ ପାଇବା। ଏ କୋଣ, ଏ କୋଣ, ଏ କୋଣ। ଏ କୋଣର ନାମ କ'ଣ? ବି ଏ ସି କୋଣ। ଏ କୋଣର ନାମ କ'ଣ? ଏ ସି ବି କୋଣ। ଏ କୋଣର ନାମ କ'ଣ? ଏ ବି ସି କୋଣ। ବୁଝିହେଲା? ଏବେ ତୁମେ ଗୋଟିଏ କାଗଜ ପୃଷ୍ଠାରେ ଯେକୌଣସି ଚାରୋଟି ବିନ୍ଦୁକୁ ଏପରି ଚିହ୍ନିତ କର, ଯେପରିକି ସେମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ନଥିବେ। ବିନ୍ଦୁଗୁଡ଼ିକ ଏ, ବି, ସି, ଡି ଭାବରେ ନାମିତ କର। ଆମେ ଚାରୋଟି ବିନ୍ଦୁ ନେବା, କିନ୍ତୁ ସେ ଚାରୋଟି ବିନ୍ଦୁ ସରଳ ରେଖାରେ ନଥିବେ। ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟ ଦେଇ ସମସ୍ତ ସମ୍ଭାବ୍ୟ ସରଳ ରେଖା ଅଙ୍କନ କର। ତାପରେ ଆମେ କ'ଣ କରିବା? ସରଳ ରେଖା ଅଙ୍କନ କରିବା। କେତୋଟି ସରଳ ରେଖା ଅଙ୍କନ କରିପାରିଲ, ସେଗୁଡ଼ିକର ନାମ ଦିଅ। ଏ, ବି, ସି, ଡି ବ୍ୟବହାର କରି ତୁମେ କେତୋଟି କୋଣର ନାମ ଦେଇପାରିବ? ସମସ୍ତ ରେଖା, ସମସ୍ତ କୋଣଗୁଡ଼ିକୁ ଲେଖ ଓ ଚିତ୍ର 2.9ରେ ଦିଆଯାଇଥିବା ପରି ପ୍ରତ୍ୟେକ କୋଣକୁ ଏକ ବକ୍ରରେଖା ସାହାଯ୍ୟରେ ଚିହ୍ନାଅ। ଦେଖ ପିଲାମାନେ, ଏ, ବି, ସି, ଡି ହେଲା ଆମର ଚାରୋଟି ବିନ୍ଦୁ, ଯେଉଁଟାକି ଗୋଟିଏ ସରଳ ରେଖାରେ ଉପସ୍ଥିତ ନୁହନ୍ତି। ତ ଏଇଠି ଆମର କେତୋଟି ରେଖାଖଣ୍ଡ ସୃଷ୍ଟି ହେଉଛି? ଚାରୋଟି ରେଖାଖଣ୍ଡ ସୃଷ୍ଟି ହେଲା: ଏ ଡି, ଡି ସି, ବି ସି ଆର୍ ଏ ବି ରେଖାଖଣ୍ଡ। ବୁଝିହେଲା? ତାପରେ ଏଇଠି, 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 ଏଇଠି ଚାରୋଟି କୋଣ ମଧ୍ୟ ଉତ୍ପନ୍ନ ହେଇଛି। ଏ କୋଣର ନାମ କ'ଣ? ବି ଏ ଡି କୋଣ। ଏ କୋଣର ନାମ କ'ଣ? ଏ ଡି ସି କୋଣ। ଏ କୋଣର ନାମ କ'ଣ? ଡି ସି ବି କୋଣ। ଏ କୋଣର ନାମ କ'ଣ? ଏ ବି ସି କୋଣ। ମୁଁ ଏଠି ଚାରୋଟି କୋଣ ଲେଖିଦେଇଛି। ବୁଝିହେଲା ପିଲାମାନେ? ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆମେ ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆମେ